ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି, ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୋଟ ଗ୍ରହଣ ଏବଂ ଗଣନା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସୁସ୍ଥ ଏବଂ ପାରଦର୍ଶୀ ଭାବରେ ଆୟୋଜନ କରିବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ମୋଟ 14ଟି ଟେବୁଲ ରହିଥିବା ବେଳେ 26 ରାଉଣ୍ଡ ଗଣତି ହେବ। ଗୋଟିଏ କେନ୍ଦ୍ର ଟେବୁଲ ରହିଛି। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି, ଅଧା ଘଣ୍ଟା ପରେ ଇଭିଏମ୍ ଗଣତି ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ସେହିପରି ଗଣତି ଏବଂ ଅବଜର୍ଭର ଏବଂ ରିଟର୍ଣ୍ଣିଂ ଅଧିକାରୀ ରହିବେ। ଜନସାଧାରଣଙ୍କ ପାଇଁ ମଧ୍ୟ ଡାକବାଜି ସାହାଯ୍ୟରେ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡ଼ିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ଏବଂ ତାଙ୍କୁ ଚଏସ୍ ସନଦ ପ୍ରଦାନ କରାଯିବ। ଆସନ୍ତାକାଲି ଭୋଟ ଗଣତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତମାମ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 26 ରାଉଣ୍ଡରେ ଗଣତି ସମାପ୍ତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଲିପନ ଉପସ୍ଥିତ ରହିଛନ୍ତି। ଲିପନ, ଜିଲ୍ଲାପାଳ କ'ଣ ବିସ୍ତୃତ ସୂଚନା ଦେଇଛନ୍ତି? ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ ଭବାନୀ, ଚୂଡ଼ାନ୍ତ ପ୍ରସ୍ତୁତି ସବୁ ସରିଛି ଯଦି କହିବା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ କଥା କହୁଥିଲେ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ 14ଟି ରାଉଣ୍ଡ, 26ଟି ରାଉଣ୍ଡରେ କାଉଣ୍ଟ ହେବ ଏବଂ 14ଟି ଟେବୁଲ କରାଯାଇଛି। ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କାଉଣ୍ଟିଂ ଟେବୁଲରେ ବସିବେ କାଉଣ୍ଟିଂ ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, କିଏ କେଉଁ କାଉଣ୍ଟିଂ ଟେବୁଲରେ ବସିବ ସେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଧାରଣ ହେଇନାହିଁ। ସେହି ସମୟରେ ହିଁ କୁହାଯିବ କିଏ କେଉଁ ଟେବୁଲରେ ବସିବ। ଏବଂ ଯଦି କହିବା, ପ୍ରସ୍ତୁତି ଚୂଡ଼ାନ୍ତ ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଗୋଟେ କମ୍ପାନୀ ବିଏସ୍ଏଫ୍ ଫୋର୍ସ ଅଛନ୍ତି, ଗୋଟେ ପ୍ଲାଟୁନ୍ ଆଉଟର ସର୍କିଲରେ, ଗୋଟେ ପ୍ଲାଟୁନ୍ ପୋଲିସ ଅଧିକାରୀ ଅଛନ୍ତି। ଏବଂ ଯେତେବେଳେ କାଲି କାଉଣ୍ଟିଂ ଆରମ୍ଭ ହେବ, ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ଆହୁରି ବଢ଼ାଯିବ। ଯେଉଁ ଫୋର୍ସେସ୍ ଅଛନ୍ତି, ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ଏମାନଙ୍କର ମଧ୍ୟ ସଂଖ୍ୟା ବଢ଼ିବ। ଏବଂ ଯଦି କହିବା, ପୁରାପୁରି ପ୍ରସ୍ତୁତ ରହିଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ଏବଂ ଯଦି ଜିଲ୍ଲାପାଳ କୁହନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ କଥା ମଧ୍ୟ ହୋଇଥିଲୁ ଯେ କ'ଣ ପ୍ରସ୍ତୁତି ରହିଛି, କେମିତି କାଉଣ୍ଟିଂ କରାଯିବ। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲଟ ଖୋଲାଯିବ ଏବଂ ଅଧଘଣ୍ଟା ପରେ ଅର୍ଥାତ୍ 8:30ଟାରୁ ଇଭିଏମ୍ ଖୋଲାଯିବ, ଇଭିଏମ୍ ଗଣତି ଆରମ୍ଭ ହେବ।